ବୋଲେ ମୋତେ ଏନ୍ତା 7 ମାସ କରିଦେଲା ଆର୍ କି ଜଣେ ପଲେଇ ଗଲା ଯେ ଏଟା।
ଗତକାଲି ଅପରାହ୍ନ 5ଟା ସମୟରେ ବଲାଙ୍ଗୀର ଜିଲ୍ଲା ଟିକରାପଡ଼ା ଥାନା ଝିକିଡୁଙ୍ଗୁରି ଅଞ୍ଚଳର ଜଣେ ଯୁବତୀ ଏସ୍ପିଙ୍କ କାର୍ଯ୍ୟାଳୟକୁ ଆସିଥିବା ଦେଖିବାକୁ ମିଳିଥିଲା। ଏସ୍ପି ଅଫିସ ଆସିବାର କାରଣ ପଚାରିବାରୁ ତାଙ୍କର ପ୍ରେମିକ ତାଙ୍କୁ ଅନ୍ତଃସତ୍ତ୍ୱା କରି କୁଆଡ଼େ ଫେରାର ମାରିଥିବା କହିଥିଲେ। ପ୍ରକାଶ ଯେ ଗତ 2 ବର୍ଷ ତଳେ ଲାଫେର ଗ୍ରାମର ରଞ୍ଜନ ମହାକୁରଙ୍କ ସହିତ ତାଙ୍କର ଚିହ୍ନା ପରିଚିତ ହୋଇଥିଲା। ମୋବାଇଲ ଫୋନରେ କଥାବାର୍ତ୍ତା ହୋଇ ସମ୍ପର୍କ ବଢ଼ିଲା। ଦୁହେଁ ଦୁହିଁଙ୍କୁ ପସନ୍ଦ କରି ଭଲ ପାଇ ବସିଲେ। ରଞ୍ଜନ ତାକୁ ବିବାହ କରିବାର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଥିଲା। କିଛି ଦିନ ପରେ ଯୁବତୀ ଅନ୍ତଃସତ୍ତ୍ୱା ହେଲେ। ଏ ସମ୍ପର୍କରେ ପ୍ରେମିକ ରଞ୍ଜନଙ୍କୁ ଜଣାଇବା ପରେ ସେ ମୁମ୍ବାଇ ଆସିଛି, ଏଠାରୁ ଗଲା ପରେ ତତେ ନେଇକି ଯିବି ବୋଲି କହିଥିବା ଯୁବତୀ କହିଥିଲେ। କିନ୍ତୁ ଦୀର୍ଘ ଏକ ମାସ ହେବ ରଞ୍ଜନର ମୋବାଇଲ ସୁଇଚ୍ ଅଫ୍ ଆସୁଛି, ତା ସହିତ ଯୋଗାଯୋଗ ହୋଇପାରୁନାହିଁ। ଏନେଇ ଟିକରାପଡ଼ା ଥାନାରେ ଲିଖିତ ଅଭିଯୋଗ କରିଥିଲେ ହେଁ ପୁଲିସ କୌଣସି ପଦକ୍ଷେପ ଗ୍ରହଣ କରୁନାହିଁ। ଶେଷରେ ଯୁବତୀ ଜଣକ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ରଞ୍ଜନକୁ ଖୋଜି ଆଣି ତା ସହିତ ବାହା କରାଇବାକୁ ସେ ଦାବି କରିଛନ୍ତି। ବଲାଙ୍ଗୀରରୁ ସନ୍ତୋଷ କୁମାର ପଟ୍ଟନାୟକ, ପ୍ରତିଜ୍ଞା ଲାଇଭ୍।
ଆଜ୍ଞା, ରଞ୍ଜନ ମହାକୁର ମୋର୍ ଝିଅକେ ଦୁର୍ଘଟଣା ବୋଲେ ଡେଲିଭରି କରି ହେଇଯାଇଛେ ବୋଲେ ତାର୍ ସମାଧାନଟେ କରିଦିଅ, ଆପଣ ବିଚାର କରିବ ବୋଲି କହି ଆସୁଛନ୍।
କେସ୍ କେଭନୁ ବି।
ବୋଲେ ମୋତେ ଏନ୍ତା 7 ମାସ କରିଦେଲା ଆର୍ କି ଜଣେ ପଲେଇ ଗଲା ଯେ ଏଟା।
କିଏ?
ରଞ୍ଜନ ମହାକୁର।
କେନ୍ ଗାଁ?
ଲାଫେର।
କେତେ ଦିନ ହେଲା ତୁମେ ତାର ସାଙ୍ଗେ ସମ୍ପର୍କରେ ଥିଲ?
ହେଲାନ ଦେଢ଼ ବରଷ 2 ବରଷ ଆଡ଼େ।
କେନ୍ତା କରି ଚିହ୍ନା ଜଣା ହେଲା?
ସେ ମୋର୍ ଇଟା ହେନ୍ତା ଚିହ୍ନା ଜଣାର ମୋର୍ ସାଙ୍ଗମାନେ ଦେଇଥିଲେ। କଥା ଲାଗୁଥିନି।
ମୋବାଇଲରେ କଥା ହଉଥିଲ?
ହଏ।
ଆଚ୍ଛା, ସେ ତୁମକୁ କାଣା କହିଥିଲା? ବିହା ହେମି ବୋଲିକିରି କହିଥିଲା?
ନେମି ବୋଲି କହୁଥିଲା।
ନେମି ବୋଲିକିରି କହିଥିଲା ଆଉ ତୁମର ସାଙ୍ଗେ ଶାରୀରିକ ସମ୍ପର୍କ ରଖିଥିଲା?
ହଏ।
ଆଚ୍ଛା, ଏବେ ସେ କେନ ଅଛେ?
ବମ୍ବେ ନେ ଥିଲା।
ଫୋନ୍ କରୁଛ ତାହାକେ?
କରିଥିନି, ସୁଇଚ୍ ଅଫ୍। ଇଟା କହେନି ତାହାକେ ଏନ୍ତା ସେନ୍ତା ବୋଲି କହେଲାକେ ହଁ ନେମି ବଏଲା। ହଁ, ତାହାକେ କହି ସାରିଲାକେ ହେତ୍କି ଫିର୍ ଫୋନ୍ ସୁଇଚ୍ ଅଫ୍ କରିଦେଲା। ଫୋନ୍ ସୁଇଚ୍ ଅଫ୍ କରିଦେଲା ହେତ୍କେ ଗାଁକେ ଯେନ୍ତା ଆନି ମୁଇଁ ତାହାକେ କହେନି ଫୁନ୍ ମୁଇଁ ଗାଁକେ ଯାଉଛେ ଏନ୍ତା ସେନ୍ତା ବୋଲି କହେନି ଯେତ୍କେ ଆମେ ବାଟା ନେମି ବଏଲା। ଆର୍ ଫିର୍ ଗାଁନେ ଫିର୍ ଆନି ଫିର୍ ଫୋନ୍ ସୁଇଚ୍ ଅଫ୍ କରିଦେଲା। ଫିର୍ ଫୋନ୍ କରିଥିନି ଯେ।
କେତେ ଦିନ ହେଲାନ ତାର ମୋବାଇଲ ବନ୍ଦ ଆସୁଛେ?
ଏଇଟା ହଉଛେ ମାସେ ହେବା।
ତାର ସାଙ୍ଗେ ତମେ ଆଉ କଥାବାର୍ତ୍ତା ନାଇଁ ହେବା?
ନି ହେବା।
ଆଚ୍ଛା, ତ ଆଜି ଯେନ୍ ଏସ୍ ପି ଅଫିସକେ ଆସିଛ, ତେଣୁ ଏସ୍ ପି ଆଜ୍ଞାକୁ ଭେଟବ, କାଣା ଜଣାବ, କାଣା ଦାବି କରବ?
ତାହେ କହେମି ମୋତେ କେନ୍ତା କରି ସେ ପିଲାର୍ ସାଙ୍ଗେ
ବାହା କରେଇଦିଅ।
ହଏ।
ମୋତେ ସେ ପିଲା ସାଙ୍ଗେ ବାହା କରେଇଦିଅ ବୋଲିକିରି କହିବ?
ହଏ।
ହଁ।
ହଁ।
ହଁ, ଏଟା ଟିକେ କୁହ।
ନୁରି ଦିଅ ବୋଲି କହମି ପିଲାକେ।